ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବେଆଇନ ବାଣ ଗୋଦାମରେ ପୋଲିସର ଚଢାଉ, 2 ଲକ୍ଷ ଟଙ୍କାର ବାଣ ସହ 3 ବେପାରୀ ଗିରଫ। ଦୀପାବଳି ପୂର୍ବରୁ ଜଗତପୁର ଥାନା ଅଞ୍ଚଳରେ ଚାଲିଥାଏ ବେଆଇନ ବାଣ ପ୍ରସ୍ତୁତି। ପ୍ରତିବର୍ଷ ପୋଲିସ ବାଣ ଜବତ କରି ସଂଯୁକ୍ତ ବାଣ ବ୍ୟବସାୟୀଙ୍କୁ ଗିରଫ ମଧ୍ୟ କରିଥିଲେ। ଚଳିତ ଥର ପୁଣି ଜଗତପୁର ପୋଲିସ ପଦ୍ମପୁର, ମହାଜନପୁର ଏବଂ ସତ୍ୟଭାମାପୁର ଅଞ୍ଚଳରେ ଚଢାଉ କରି ବିପୁଳ ପରିମାଣର ବାଣ ଜବତ କରିବା ସହ 3 ଜଣ ବେପାରୀଙ୍କୁ ଗିରଫ କରିଛି। ସେମାନେ ହେଲେ ପଦ୍ମପୁର କୋଠବାଡ଼ରେ ରହୁଥିବା ସାଲେପୁର ଛାଣିପୁର ଗ୍ରାମର ରାକେଶ କୁମାର ରାଉଳ, ମହାଜନପୁର ପଞ୍ଚାୟତର କାଶିଆ ମଲ୍ଲିକ ଏବଂ ସତ୍ୟଭାମାପୁର ଗ୍ରାମର କେଶବ ଚନ୍ଦ୍ର ସାମଲ। ଜବତ ବାଣର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁଯାୟୀ, ଜଗତପୁର ଥାନା ଅନ୍ତର୍ଗତ ପଦ୍ମପୁର, ମହାଜନପୁର ଏବଂ ସତ୍ୟଭାମାପୁର ଅଞ୍ଚଳରେ ବାଣ ପ୍ରସ୍ତୁତ ହେଉଥିବା ସମ୍ପର୍କରେ ଆଇଆଇସି ରବୀନ୍ଦ୍ରନାଥ ମେହେର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ। ଗତକାଲି ବିଳମ୍ବିତ ରାତିରେ ଏକ ପୋଲିସ ଟିମ୍ 3ଟି ବାଣ ଗୋଦାମରେ ଚଢ଼ଉ କରି 10 ବ୍ୟାଗ ତାଳ ଫଟକା, 3 ବ୍ୟାଗ ସୁତୁଲି ବୋମା, 6 ବ୍ୟାଗ କୁମ୍ଫି ଖଡ଼ି, ଗୋଟିଏ ବ୍ୟାଗ ଗଛ ବାଣ, 250ଟି ରକେଟ୍ ଏବଂ 50ଟି ସର୍ଟସ ଜବତ କରାଯାଇଛି। କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।